ଆସନ୍ତା ସୋମବାରଠାରୁ ଭୁବନେଶ୍ୱରର 1 ନମ୍ବର ହାଟରେ ପରିବା ବ୍ୟବସାୟ ବନ୍ଦ। ଆଉ ଏହି ହାଟ ବନ୍ଦ ଆନ୍ଦୋଳନର ଡାକରା ଦେଇଛି ରାଜଧାନୀ ହାଟ କଞ୍ଚା ପରିବା ମହାଜନ ସଂଘ। କାରଣ ହେଉଛି 1 ନମ୍ବର ହାଟର ସମସ୍ତ ପ୍ରବେଶ ପଥକୁ ଲୁହା ବ୍ୟାରିକେଡରେ ବନ୍ଦ କରିଦେଇଛି ଭୁବନେଶ୍ୱର ମହାନଗର ନିଗମ। ଏହାର ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଆନ୍ଦୋଳନର ଡାକରା ଦେଇଛି ପରିବା ମହାଜନ ସଂଘ।
ରାଜ୍ୟର 5ଟି ଜିଲ୍ଲାକୁ ପ୍ରତିଦିନ ଟନ୍ ଟନ୍ କଞ୍ଚା ପରିବା ଯୋଗାଉଥିବା ରାଜଧାନୀ 1 ନମ୍ବର ହାଟ ଆସନ୍ତା ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଏହି ଡାକରା ଦେଇଛି ରାଜଧାନୀ ହାଟ କଞ୍ଚା ପରିବା ମହାଜନ ସଂଘ। କାରଣ ହାଟକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥରେ ଲୁହାର ବାରିକେଡ ନିର୍ମାଣ କରି ବନ୍ଦ କରିଦେଇଛି ବିଏମ୍ସି। ମହାସଂଘର ଅଭିଯୋଗ ଅନୁସାରେ ପ୍ରତିଦିନ ପରିବା ଅନଲୋଡ ପାଇଁ 100ରୁ ଅଧିକ ଟ୍ରକ୍ ହାଟ ଭିତରେ ପ୍ରବେଶ କରିଥାଏ, ଯାହାକୁ ବିରୋଧ କରୁଛି ବିଏମ୍ସି। ଫଳରେ କଞ୍ଚା ପରିବା ମହାଜନ ସଂଘ ନାନା ହଇରାଣ ହରକତର ସମ୍ମୁଖୀନ ହେଉଛି। ଏହାର ପ୍ରତିବାଦରେ ଆସନ୍ତା ସୋମବାରଠାରୁ 1 ନମ୍ବର ହାଟରେ ପରିବା ବ୍ୟବସାୟ ବନ୍ଦ ରହିବ ବୋଲି ଧମକ ଦେଇଛି ସଂଘ।
ମୁଖ୍ୟ ସମସ୍ୟା ହେଉଛି ସେମାନେ ଗୋଟେ ରାସ୍ତାରେ ଯେଉଁ ପୋଲ ନିର୍ମାଣ କରୁଛନ୍ତି, 10 ଚକିଆ ଯାନ, ଏବେ ଛୋଟ ଯାନ ହେଉଛି 10 ଚକିଆ କହିଲେ ପରିବା ପାଇଁ ହେଉଛି ଛୋଟ, ସେ 10 ଚକିଆ ଯାନ ଆସିବା ପାଇଁ ପୁରା ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଅଟୋମେଟିକ୍ ଭାବରେ ଆମେ ଚାହିଁଛୁ ଆମକୁ ଯଦି NH5ରେ କୌଣସି ଜାଗା ପାହାଡ଼ରୁ ଆଇଗିଣିଆ ଭିତରେ ଦିଅନ୍ତି ତାହେଲେ ଆମେ ସିଫ୍ଟ ହେଇଯିବାକୁ ଚାହୁଁଛୁ।
90 ମସିହାଠୁ ଆରମ୍ଭ କରି ଯେତେବେଳେ ଗ୍ରୋଥ୍ ଆରମ୍ଭ ହେଲା, ୟୁନିଟ୍ 1 ମାର୍କେଟ 35 ଜଣ ଯେଉଁମାନେ ରହିଛନ୍ତି କଞ୍ଚା ପରିବା ବ୍ୟବସାୟୀ ସଂଘ, ସେମାନେ ସାରା ଓଡ଼ିଶାରୁ ଭାରତବର୍ଷରୁ ପରିବା କଲେକ୍ସନ୍ କରିକି ଆମକୁ ପରିବା ଦେଇ ଆସୁଛନ୍ତି। ବର୍ତ୍ତମାନ ଚାରିପଟ ଜାଗା ଯେତେବେଳେ ବ୍ୟାରିକେଡ୍ କରିଦିଆ ହେଉଛି, ଆଉ ବ୍ୟବସାୟୀମାନଙ୍କୁ ସୁଯୋଗ ଦିଆ ହେଉନି ଭାରତବର୍ଷରୁ ପରିବା କଲେକ୍ସନ୍ କରିକି ଆମକୁ ଯୋଗାଇବା ପାଇଁ।
ସଂଘର ସୂଚନା ଅନୁସାରେ 2000 ମସିହାରୁ ପରିବା ମଣ୍ଡି ପାଇଁ 3 ଏକର ଜାଗା ଦାବି ରହିଥିଲେ ମଧ୍ୟ ବିଏମ୍ସି ଏହା ଯୋଗାଉ ନାହିଁ। ସେପଟେ ବିଏମ୍ସି ଯୁକ୍ତି ରଖିଛି ଯେ ପ୍ରତିଦିନ ଶହ ଶହ ଟ୍ରକ୍ ପ୍ରବେଶ କରୁଥିବାରୁ ରାସ୍ତା ଜାମ୍ ହେଉଛି, ତେଣୁ ହାଟ ଭିତରକୁ ବଡ଼ ଗାଡ଼ି ମନା।
କି ଆନ୍ଦୋଳନ କରିବା ପୂର୍ବରୁ ସବୁ ଜିନିଷର ସମାଧାନ ବାଟ ଅଛି କ'ଣ ଆଲୋଚନା କରିବା କଥା। ଆଲୋଚନା ନ କରିକି ଆନ୍ଦୋଳନ କରିବାଟା କାମ ଭାବୁଛି ଠିକ୍ ନା। ଏବେ କିନ୍ତୁ କୁହାଯାଇଛି ସେମାନଙ୍କୁ ଆଗ ପ୍ରଥମେ ୱିଡ୍ର କରନ୍ତୁ ତାଙ୍କ ଆନ୍ଦୋଳନକୁ, ତାପରେ ଆସନ୍ତୁ ଆଲୋଚନା କଲେ ତାର ନିର୍ଯାସ ନିଶ୍ଚୟ ବାହାରିବ।
ସେପଟେ ହାଟର ପ୍ରବେଶ ଦ୍ୱାର ବନ୍ଦ ହେବା ପରେ ଚିନ୍ତାରେ ପଡ଼ିଛି ଦମକଳ ବିଭାଗ। 1 ନମ୍ବର ହାଟରେ ବାରମ୍ବାର ଅଗ୍ନିକାଣ୍ଡ ଘଟୁଥିବା ବେଳେ ଏହାର ମୁଖ୍ୟ ପ୍ରବେଶ ଦ୍ୱାରରେ ଲୁହା ବ୍ୟାରିକେଡ୍ ଯୋଗୁଁ ଦମକଳ ଗାଡ଼ି ପଶିପାରିବ ନାହିଁ। ଫଳରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି।
କନେକ୍ଟିଂ ରୋଡ଼କୁ ବନ୍ଦ କରିଦିଆଯାଇଥାଏ। କୌଣସି ପ୍ରକାର ଆମର ହେଭି ଭେହିକିଲ୍, ଆମର ଭେହିକିଲ୍ ଗୁଡ଼ିକର ହାଇଟ୍ ଯଥେଷ୍ଟ ଅଧିକା, ପଶିବା ଯଦି ବନ୍ଦ କରାଯାଇଥାଏ, ତେଣୁ ଆମେ ସେ ସ୍ଥାନରେ ପହଞ୍ଚିବା ପାଇଁ 1 ନମ୍ବର ମାର୍କେଟର ସମୟ ଅଧିକା ସମୟ ଲାଗିବ ଏବଂ ଫାୟାର ଫାଇଟିଂ କରିବା ସମୟରେ ଆମେ ଅସୁବିଧାର ନିଶ୍ଚିତ ଭାବରେ ସମ୍ମୁଖୀନ ହେବୁ।
ବିଏମ୍ସି ଦମକଳ ବିଭାଗରୁ ଅନୁମତି ନେଇନାହିଁ କି ପରିବା ବ୍ୟବସାୟୀ ସଂଘ ସହ ମଧ୍ୟ ଆଲୋଚନା କରିନାହିଁ। ସେପଟେ ଲୁହା ବ୍ୟାରିକେଡ୍ ଯୋଗୁଁ ଅଗ୍ନିକାଣ୍ଡର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଇଏ ହେଉଛି 1 ନମ୍ବର ହାଟର ମୁଖ୍ୟ ପ୍ରବେଶ ଦ୍ୱାର, କିନ୍ତୁ ଏବେ ଲୁହା ବ୍ୟାରିକେଡ୍ ଦ୍ୱାରା କେବଳ ଭାରୀ ଯାନ ନୁହେଁ, ଦମକଳ ପଶିବା ମଧ୍ୟ ଅସମ୍ଭବ ହେବ ଏବଂ ବାରମ୍ବାର ଅଗ୍ନିକାଣ୍ଡର ଶିକାର ହେଉଥିବା ଏହି 1 ନମ୍ବର ହାଟ ଏହି ଲୁହା ବ୍ୟାରିକେଡ୍ ଦମକଳ ପାଇଁ ବାଧକ ସାଜିଛି। ଏଠାରେ ପ୍ରଶ୍ନ ଉଠୁଛି, ଏହି ଲୁହା ବ୍ୟାରିକେଡ୍ କାହା ସ୍ୱାର୍ଥ ପାଇଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ରାଜେଶ ସାମନ୍ତରାୟ, କନକ ଟିଭି।